ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ସ୍ୱାଗତ ବନ୍ଧୁ। ଆଜିର ମୁଖ୍ୟାଂଶ ଏହି ପ୍ରକାରେ: ବିଜେପିର ବାହାଘର, ବସନ୍ତଙ୍କର ବାଜା, ସୁରେଶଙ୍କ ନାଚ, ହାଇବ୍ରିଡ୍ ଠକେଇ, ଭକ୍ତି କମ୍ ଆଣ୍ଡ୍ରଏଡ୍ ନିଶା ଜୋର, ରାସ୍ତାରେ ଟମାଟୋ, ଟ୍ରାଫିକ୍ ତା ବାଟେ ଲୋକ ତାଙ୍କ ବାଟେ। ତାପରେ ଆଉ କିଛି କଥା କହିବୁନି ଆଜ୍ଞା, ଥୟ ଧରି ବସନ୍ତୁ, ହଁ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଟିକେ ରାଜଧାନୀ ବୁଲିବା ଆଜ୍ଞା। ବାହା ରୋଷଣୀ କ'ଣ କହୁଛନ୍ତି? କାରଣ ପଚାରନ୍ତୁନି, ଜଷ୍ଟ ଏମିତି ଦେଖିବାକୁ ମନ ହେଉଛି, ଚାଲିବା ଯିବା ଦେଖିବା କ'ଣ ଅଛି। ରାଜଧାନୀ ରୋଷଣୀ ଭାରି ଜମାଣିଆ ଆଲୋ ମୋ ବୋଉ। ବାସ୍, ଜମାଣିଆ କଥା କହୁ କହୁ ଜମାଣିଆ ବାଜା ବାଜିଲା। ଦୃଶ୍ୟ ଦେଖି ଲାଗୁଛି ବର ବାହାରିବା ସମୟ ହେଇଗଲାଣି, ବରଯାତ୍ରୀ ବି ରେଡି ନାଗୁଛି, ପୁରା ଜାକଜମକିଆ ବୋବାଲ ଉପରେ ପ୍ରସେସନ ବାହାରିବ। ହଇଓ, ବର କୁଆଡ଼େ ଗଲେ? ଇଏ ବା ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ରଙ୍କୁ ଦେଖିଲା ପରେ ଆଉ ବର ଖୋଜାରେ ବେଶୀ ସମୟ ନଷ୍ଟ କରନ୍ତୁନି। ଆମ ରାଜ୍ୟରେ ଏବେ ଯୋଉ ଭଳିଆ ଅଚାନକ ପଦ୍ମ ଫୁଟି ଅଛି, ଇଏ ହିଁ ବର ଲୋକେ କହୁଛନ୍ତି। ଏଠିକା ମାହୋଲ ଦେଖିକି ଆପଣଙ୍କୁ ଠିକ୍ ସେମିତିଆ ଲାଗୁଥିବ ନାଇଁ କି? ଆପଣ ବର ପିତାଙ୍କୁ ଖୋଜୁଥିବେ, ମଲା ଯା ଇଏ ବର ପିତା କ'ଣ ଢୋଲ ବଜେଇଲେଣି? ଆରେ ଇଏ କି ବିଚିତ୍ର କଥା, ବର ପିତା ଢୋଲ ସିଏ ବଜେଇବେ? ଅବଶ୍ୟ ଆଜ୍ଞା ବିଜେପି ରାଜନୀତିରେ ଏବେ ସବୁ ବିଚିତ୍ର। ଶୁଖିଲା ପୋଖରୀରେ ଯେତିକି ପଦୁଆ ଫୁଟିଛି ସେଇଟା ବିଚିତ୍ର ନୁହଁ କି ଭାଇନା? ଛାଡ଼ନ୍ତୁ, ବର ପିତାଙ୍କ ଖୁସି ଦେଖନ୍ତୁ। ଅବଶ୍ୟ ଏମିତିଆ ଖୁସି ବି ଆପଣଙ୍କୁ ବିଚିତ୍ର ଲାଗୁଥିବ। ନିଜ ଏରିଆରେ ସାରେ ସଟାଙ୍କିନା ଫେଲ୍ ମାଇଲେ। ଆମେ ଯାହା ଅନୁମାନ କରୁଛୁ ସେଇ ଦୁଃଖକୁ ବୋଧେ ଘୋଡ଼େଇବାକୁ ଏଠି ବରପିତା ଜୋରଦାର ଉଦ୍ୟମ କରୁଛନ୍ତି କି? ଆଉ ଆକୁ ଚିହ୍ନିଲେ କି ନାହିଁ? ଇଏ ବରଙ୍କର ଜେଜେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଗିରିଧର ଗମାଙ୍ଗ ମହୋଦୟ। ସେଇ ଲାଗି ଆଶିଷ ଲୋଡ଼ା ପଡ଼ୁଛି। ହେଲେ ଆମେ ଯାହା ଅନୁମାନ କରୁଛୁ, ଏମିତିଆ ଦାମୀ ବରଙ୍କୁ ଦେଖିକି ଜେଜେ ଆଶିଷ ଦେବେ କ'ଣ, ନିଜେ ଆଶିଷ ଭିକିଆ କଲା ଭଳିଆ ଜଣାପଡ଼ୁଛି ଲୋକେ କହୁଛୁ। ଅବଶ୍ୟ ଆଜ୍ଞା ଆଜିକାଲିକା ରାଜନୀତିରେ କିଏ କାହାକୁ ଆଶିଷ ଦେବ, କିଏ କାହାଠୁ ଆଶିଷ ନେବ, ସେଇଟା କଳ୍ପନା କରିବା ଭାଇ କାଠିକର ପାଠ। ଛାଡ଼ନ୍ତୁ ସେ କଥା। ବାଣ ଫୁଟିଲାଣି ମାନେ ବର ଏଥର ବାହାରିବ। ଯିବା କି? ଆପଣ ପଚାରିବେ କୁଆଡ଼େ ଯିବ କି? ମଲା ଭଲ କଥା ପଚାରୁଛନ୍ତି। ହଇ ବାବୁ, ବର ଯୁଆଡ଼େ ଯିବେ ବରଯାତ୍ରୀ ସିଆଡ଼େ ଯିବେ ନା ଆଉ, ମାନେ କନ୍ୟା ଘରକୁ। ଆଉ ଆପଣ ପଚାରିବେ ଏ କନ୍ୟା ଘର କୋଉଠି? କନ୍ୟା ଘର ହେଉଛି ସମ୍ବଲପୁର। ହେଇଗଲା ଆଜ୍ଞା କନ୍ୟା ଘର। ଆରେ ହେ, ଆମେ ଯାହା ଦେଖୁଛୁ ବର ଘର ଖୁସିଠୁ କନ୍ୟା ଘର ଖୁସି ବଳି ପଡ଼ିଲା। ଭାଇ କଥା ବୁଝନ୍ତୁ, ସମ୍ବଲପୁରରେ ପଦୁଅଁ ଚାଷଟା ଭଲ ହେଇଛି, ସେଇ ଲାଗି ଏମିତିଆ ନାଚ ହେଉଛି। ନଚାଳି ପୁଣି କିଏ? ସେ ଆଜ୍ଞା କନ୍ୟାଙ୍କ ଭାଇ ଯୁବନେତା ସୁରେଶ ପୂଜାରୀ ମହୋଦୟ। ଅନେକ ଦିନରୁ ସେ ଯୁବନେତା। ନାଚର କାରଣ କ'ଣ ବୋଲି ଆପଣ ଭାବୁଥିବେ। ମଲା ହଇଓ ଭାଇ, ମୋର ସିନା ନିଶ ନାହିଁ, ମୋ ଭାଇର ନିଶ ଅଛି ବଡୁଟା। ଆପଣ ପୁଣି ଭାବୁଥିବେ ରାଜଧାନୀରେ ତ ବର ପିତା ନାଚୁଥିଲେ, ଏଠି କନ୍ୟା ପିତା କୁଆଡ଼େ ଗଲେ, ସିଏ କାହିଁ ନାଚୁନାହାନ୍ତି? ଅଛନ୍ତି ନା, କନ୍ୟା ପିତା ଅଛନ୍ତି, କିନ୍ତୁ ସିଏ ନାଚିପାରିବେନି, ଗୋଡ଼ ଖରାପ। ନହେଲେ ଖଣ୍ଡା ବୁଲେଇ ହଇଚଇ କରୁଥିବା କନ୍ୟା ପିତା କ'ଣ ସମ୍ଭାଳିକି ରହିପାରନ୍ତେ? ନାଇଁ ହୋ, ସମ୍ଭାଳି ହେଲା ନାଇଁ ହୋ। ଅଳ୍ପ ଟିକେ ନାଚିଦେଲେ ଆଉ ହବନି, ସେ ନ ନାଚନ୍ତୁ। କନ୍ୟାଙ୍କ ଭାଇଙ୍କ ନାଚ ଦେଖି ଆପଣ ଖୁସି ହୁଅନ୍ତୁ, ସେଟା କିଛି କଥା ନାହିଁ। ଆଗକୁ ଚାଲନ୍ତୁ।
ଜିତିଲୁ ଜିତିଗଲୁ ରେ, ହାରିନୁ ଆମେ ଜିତିଗଲୁ ରେ। ଜିତିଲୁ ଜିତିଗଲୁ ରେ, ହାରିନୁ ଆମେ ଜିତିଗଲୁ ରେ।
ଭାଇରେ ତୋର ଖୁସି ବାସିର କଥା ଆରମ୍ଭ ହେଲାଣି ମାନେ ମୁହଁ ମିଠା କରିବା। ସାଲେପୁର ରସଗୋଲା ନା ନିମାପଡ଼ା ଝିଲି, କ'ଣ ଖାଇବେ ଆପଣ କୁହନ୍ତୁ? ସେମିତିଆ ମିଠା ନୁହଁ, ଇଏ ଏକଦମ ସ୍ପେଶାଲ ଡିଶ୍, ମାନେ କ୍ଷୀରି, ଓଡ଼ିଆ ଘରର ହଁ ସ୍ପେଶାଲ ଡିଶ୍। ଆପଣ ଆଗ କୁହନ୍ତୁ, କ୍ଷୀରି ପାଇଁ ସବୁ ଉପକରଣ ଅଛି ଟି? ମାନେ ଚାଉଳ, କ୍ଷୀର, ଚିନି, ଗୁଜୁରାତି ସେ ପଡ଼େ ନା? ଆପଣଙ୍କୁ ବୋଧେ ରୋଷେଇ ଜଣା ନାହିଁ ଆଉ କି ମେନ୍ ଜିନିଷଟା ଭୁଲି ଯାଉଛନ୍ତି। ଆଉ କାଜୁ କିସମିସ୍ ଅଛି ନା ନାହିଁ ପଚାରିବେ ନା ଆଉ? ମଲା ଯେ ଦେଖ, ମୁଁ କାଜୁ କଥା କହୁ କହୁ ଏଠୁ କିଏ ଜଣେ ଆମକୁ ପ୍ୟାକେଟ୍ ଫିଟେଇକି ଦେଖେଇଲେ। ଆରେ ଭାଇ, ବେଶୀ ନୁହେଁ, ଗଣ୍ଡେ ଛଡ଼ା ଦିଅ ହେଇଯିବ। ଅବଶ୍ୟ କାଜୁ ଭଳିଆ ଦାମୀ ଜିନିଷ କିଏ ଆଉ କେତେ ଦେଇପାରିବ ବି? ଦର୍ଶକ ବନ୍ଧୁ, ଦେଲେ ବି ଆମେ କୋଉ ନେଇପାରିବୁ କି ଆଉ? ଅବସ୍ଥା ଆପଣ ଦେଖନ୍ତୁ। ଇଏ ହେଉଛି ଚିକଣ ମଲାଟ ତଳର ଅବସ୍ଥା। ଖାଲି ଦେଖନ୍ତୁ ଉପରେ କ'ଣ ଭିତରେ କ'ଣ। ଆମକୁ ଆଜ୍ଞା ଏଗୁଡ଼ା ଦେଖେଇକି ଫିଙ୍ଗିଲେଣି। ମଲା ଫିଙ୍ଗିବେନି କି? ମଣିଷ କ'ଣ ୟାକୁ ଗାଈ କୁକୁର ବି ଖାଇବେ ନାହିଁ? ବନ୍ଧୁ, ଏ ମହାଶୟ ଜଣକ ଚିକିଣିଆ ପ୍ୟାକେଟ୍ ଦେଖି କାଜୁ କିଣିଲେ, ପୁଣି କୋଉଠୁ ନା କୋଣାର୍କ ମନ୍ଦିର ପାଖରୁ।
ଗାଡ଼ିରେ ଆସିକି ଯେତେବେଳେ ଦେଖନ୍ତି କ'ଣ ନା ଉପରେ ଅଳ୍ପ କିଛି ଭଲ କାଜୁ ଆଉ ତଳେ ସବୁ ପୋକରା। ଭାଇ କହୁଛନ୍ତି ଶୁଣନ୍ତୁ।
কোণার্ক মন্দিরে গিয়ে আমরা কাজু ওখানে সস্তা পেয়েছিলাম, তো 600 টাকা বলেছিল, 600 টাকা বলতে আমরা 500 টাকা করে নিয়েছি। 500 টাকা দাম করতে 500 দিয়ে দিয়েছি। দেখলাম ভালো, তারপর প্যাকেটে দেখলাম এই অবস্থা।
ଶୁଣିଲେ ଟି ଭାଇ, କୋଲକାତାରୁ ବୁଲି ଆସିଥିଲେ, ଶସ୍ତା ଭାବି କାଜୁ କିଣି ଦେଇଛନ୍ତି। ଅବସ୍ଥା ଦେଖି ଯାହା ଭାବିବା କଥା ଭାବୁଥିବେ ଆପଣ, ଆଉ କ'ଣ? ହେଁ, ଆଉ ସିଏ କ'ଣ ଭାବିବେ ମ? ଆମେ ଅତିଥି ଦେବ ଭବ ବୋଲି ତାକୁ ଦେଇଛୁ ସେମିତି।
କେମିତି ଏଠି ଚଳିବି କହ ମୋ ମା, ଆଲୋ କେମିତି ଏଠି ଚଳିବି, ମୋର ବାଜିଗଲାଣି ହାର ମାନିଆ ମାଲୋ ମା।
ଆରେ କଥା ବୁଝନ୍ତୁ ଭାଇ, ବେପାରୀ ଭାଇଙ୍କ ପାଖେ ପୋକା କାଜୁ ଥୋଡ଼େ ରହିଯାଇଥିଲା, ତାକୁ କ'ଣ ସେ ଫିଙ୍କି ଦେବେ? ବଡ଼ା ବୁଦ୍ଧି ପ୍ରୟୋଗ କରିଛନ୍ତି, ମହାବୁଦ୍ଧି ଇଏ। କି ପ୍ୟାକିଂ କାଇଦା ଭାଇ, ବିଶ୍ୱାସ କରନ୍ତୁ ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇବାର ସୁଯୋଗ ପାଇନାହୁଁ ଆମେ ଏମିତିଆ ପ୍ୟାକିଂ। ବେପାରୀ ଭାଇଙ୍କି ଅଶେଷ ଧନ୍ୟବାଦ, ସିଏ ଆମକୁ ଏମିତିଆ ଗୋଟେ ସୁଯୋଗ ଦେଲେ ଦେଖେଇବାର। ଇଏ ପ୍ୟାକେଟ୍ କେଉଁ ଫ୍ୟାକ୍ଟ୍ରିରେ ପ୍ୟାକିଂ ହେଉଛି ଟିକେ ଠିକଣାଟା କହନ୍ତନି ଭାଇ। ଆମେ ଭାବୁଛୁ ଆଜ୍ଞା MBA କରୁଥିବା ପିଲା ତମ କାଜୁ ଫ୍ୟାକ୍ଟ୍ରିରେ ଯାଇକି ଇଣ୍ଟର୍ନସିପ୍ କରିବା କଥା। ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଉପରେ ପେପର ଗୋଟେ ପଡ଼ିକି ତା ଉପରେ ଭଲ କାଜୁ କିଛି ଖେଳା ହେଇକି ଥୁଆ ହେଇଛି। ହେଁ, ତାପରେ ଭିତରେ ଯାହା ଆଉ କଥା ବୁଝନ୍ତୁ, କାଳେ ଗରାଖ କିଣିଲା ବେଳକୁ ପ୍ୟାକେଟଟାକୁ ଚିପି ଚାପି ଭଲ କି ଖରାପ ଦେଖିବେ, ତେଣୁ ପେପରଟା ପକେଇ ଦିଅ, ତାପରେ କିଛି ଭଲ କାଜୁ ଥୋଇଦିଅ, ଯେତେ ଜରିକି ଚିପ୍ ଦବା ଇଏ କର ସେ କର ଗୋଟାଏ ବି ହବ ନାହିଁ, ଖରାପ ଜିନିଷ ଦେଖାଯିବ ନାହିଁ। ଯେଉଁ ବେପାରୀ ଭାଇ ଆମର ୟାକୁ ବିକୁଥିଲେ ସିଏ କୁଆଡ଼େ ଗଲେ ହୋ, ତାଙ୍କ ଦର୍ଶନ ଟିକେ କରିବା। ମଲା ସିଏ କ'ଣ ଏଠି ଖୋବଣା ଖାଇବାକୁ ରହିବେ ନା କ'ଣ? କାମ ସାରିକି ସିଏ ଏରିଆ ପାର ହେଇଯିବେଣି ନା। ଅବଶ୍ୟ କାଜୁ ବେପାରୀ ଭାଇ ବି ଆମର ବଢ଼ିଆ ଜେଗା ଦେଖିକି ଲୋକକୁ ଠକିଛନ୍ତି। ଏ ତ ସହଜେ କୋଣାର୍କ, ଲୋକ ବୁଲିବାକୁ ଆସିବେ, କାଜୁ କିଣିବେ, ଘରକୁ ପଳେଇବେ। ତେଣିକି ଖରାପ ପଡ଼ିଲା, ପୋକା ବାହାରିଲା, ଆଉ କ'ଣ କହିବାକୁ ଆସିବେ ନା କ'ଣ? କେବଳ ଏତିକି କହିବୁ ବନ୍ଧୁ, ଠକ ପ୍ରବଳ ଦେଖିକି ନାଇଁ ଭାଇ ଆମର କାଜୁ ଖାଇବାର ନାହିଁ, ଆମେ ଯାଉଛୁ, ଗଲାବେଳୁ ଖାଲି ଏତିକି କହିବୁ। ଭିଜୁଆଲ ପଠେଇଛନ୍ତି ଆମର ଜଣେ ଦର୍ଶକ ସତ୍ୟବାଦୀରୁ ଦେବାଶିଷ ବେହେରା ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଶେଷରେ ଠକି ହୁଅନ୍ତୁ ନାହିଁ, ଏବେ ଦୀପ ଜାଳନ୍ତୁ। ଆପଣ କହିବେ ଠକାଠକି ସାଙ୍ଗରେ ଦୀପ କଥା କିଆଁ ଯୋଡ଼ିଲ? ଭାଇ ହାଲି ହାଲି ଜାଗର ଯାଇଛି, କେତେ ଶିବ ଭକ୍ତ ରାତି ଉଜାଗର ହେଇକି ଦୀପ ଜାଳିଛନ୍ତି। ଟିକେ ଫ୍ଲାସ୍ ବ୍ୟାକ୍ ଦେଖିବା।
ଜାଗ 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 ରେ ଜାଗ, ଆଜି ଜାଗର।
ବାସ୍, କେତେ ଭକ୍ତ, କେତେ ଭକ୍ତି, ହେଁ ଦେଖି ଖୁସି ଲାଗୁଛି। ଯୁବପିଢ଼ି ବି ଆମର ଜାଗର ଆଡ଼କୁ ମନ ବଳେଇଲେଣି, ଦେଖୁନାହାନ୍ତି କେତେ ଭିଡ଼। ଦର୍ଶକ ବନ୍ଧୁ, ଏଠିକା ଜାଗର କିନ୍ତୁ ପାରମ୍ପରିକ ଜାଗରଠୁ ଟିକେ ଅଲଗା। ମାନେ ଦୁଇ ପ୍ରକାର ଦୀପ ଏଠି କାମରେ ଲାଗିଛି। ଗୋଟାଏ ଦେଶୀ ଦୀପ ଯେଉଁଟା ତେଲରେ ଜଳୁଛି, ଘିଅରେ ଜଳୁଛି, ଆଉ ଗୋଟେ ଆଣ୍ଡ୍ରଏଡ୍ ଦୀପ ଯେଉଁଟା ବ୍ୟାଟେରୀରେ ଜଳୁଛି। ଆମେ ଯାହା ଲକ୍ଷ୍ୟ କରୁଛୁ ଦର୍ଶକ ବନ୍ଧୁ, ଦେଶୀ ଦୀପ ଅପେକ୍ଷା ଆଣ୍ଡ୍ରଏଡ୍ ଦୀପର ଡିମାଣ୍ଡ ଜୋରେ। କଥା ବୁଝନ୍ତୁ, ଏମାନେ ସବୁ ଆଜିକାଲିକାର ସ୍ମାର୍ଟ ଯୁବକ, କର୍ମଠ ଯୁବକ, ବିନା କାମରେ ଘଡ଼ିଏ ବି ବସିପାରିବେନି। ଦୀପ ତ ତାର ଜଳୁଛି, ଟୋକାମାନେ ସବୁ ଏଠି ବସି କ'ଣ କରିବେ? କେତେ ଆଉ ବସି ବସିକି ବୋର୍ ହେବେ? ସୁତରାଂ ଜଷ୍ଟ ଗୋଟାଏ ଆଣ୍ଡ୍ରଏଡ୍ ଦୀପର ସଦୁପଯୋଗ କରୁଛନ୍ତି। ଆଉ କିଛି ହଉ ନ ହଉ, ଶିବ ମହାପୁରୁ ଇଏ ଦୃଶ୍ୟ ଦେଖିକି ଖୁସି ହେଉଥିବେ। ହଁ, ସେ ସିନା ବାଘଛାଲ ପିନ୍ଧିକି ବୃଷଭ ପିଠିରେ ବୁଲୁଛନ୍ତି, ତାଙ୍କ ଭକ୍ତମାନେ କେତେ ସ୍ମାର୍ଟ ହେଲେଣି ସେ କଥା ସେ ଦେଖିବେନି। ଆଉ ଟିକେ ଚାଲନ୍ତୁ। ଆହା କି ଦୃଶ୍ୟ! ଭାଇମାନେ ଆମର ଭିଡ଼ିଓ ସେୟାର କରୁଛନ୍ତି। ହଁ ଭାଇ, ମହାଦୀପ ଉଠିବାକୁ ବହୁତ ସମୟ ବାକି ଅଛି, ଯାହା ସେୟାରିଂ କରିବା କଥା କରିଦିଅ। ଏମନ୍ତ ଦୃଶ୍ୟ ଦେଖି ଆପଣଙ୍କୁ ନିଶ୍ଚୟ ଟିକେ ଅଡ଼ୁଆ ଲାଗୁଥିବ। ଆରେ ଭାଇ କ'ଣ ଆପଣ କହୁଛନ୍ତି, ମନ୍ଦିରରେ ବସିବୁ ବୋଲି କ'ଣ ମୋବାଇଲ ଛାଡ଼ିଦେବୁ? ହଁ, ଏପଟେ ଆଉ ଜଣେ ଭାଇ ମୋବାଇଲ ଫୋନରେ ଗପିବାରେ ବ୍ୟସ୍ତ। ଭାଇମାନେ ମୋର, ଆମର ଗୋଟେ ଛୋଟିଆ ପରାମର୍ଶ, ଯଦି ଭଲ ଲାଗିବ ଗ୍ରହଣ କରିବେ। ଦୀପ ଜଳେଇ ଘିଅ ସାରନ୍ତୁନି, ଗୋଟେ କାମ କରନ୍ତୁ, ୟୁଟ୍ୟୁବରେ ଗୋଟାଏ ଜଳନ୍ତା ଦୀପ ଡାଉନଲୋଡ୍ କରିଦିଅନ୍ତୁ, ତାକୁ ଥୋଇ ଦେଇକି ବସି ପଡ଼ନ୍ତୁ। ଆଉ ଯଦି ଏକ୍ସଟ୍ରା ଫୋନ୍ ଥବ ତାକୁ ଗପିବା କାମରେ ଲଗେଇ ଦିଅନ୍ତୁ। ଆଉ ଗୋଟାଏ କଥା, ମଝିରେ ମଝିରେ ମନ୍ଦିର ଚୂଳକୁ ଅନଉଥିବେ ଉପରକୁ, ନହେଲେ ମହାଦୀପ କେତେବେଳେ ଉଠିଯିବ ଜାଣି ହେବ ନାହିଁ ନା। ଲଜ୍ଜା ନାହିଁ ଯାହା ଆମ ମୁହଁକୁ ହୋ। ଆରେ ଜାଗର ଜାଳିବାକୁ ଆସିକି ଚାଟିଂ, ଛି ଛି ଛି। ବନ୍ଧୁ, ଇଏ ମନୋରମ ଦୃଶ୍ୟ ହେଉଛି ଯାଜପୁର ଦୈତାରୀ ଶିଳ୍ପାଞ୍ଚଳର ଗୋଟେ ଶିବ ମନ୍ଦିର। ଆଉ ଏ ଦୃଶ୍ୟକୁ ଆମର ଜଣେ ସଚେତନ ଦର୍ଶକ ଆମ ପାଖକୁ ପଠାଇଛନ୍ତି, ନାଁ ଦେଇନାହାନ୍ତି। ଯାହା ବି ହଉ, ଆପଣଙ୍କ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ ଦେବା ଆପଣଙ୍କୁ। ବ୍ରେକ୍ ସମୟ। ଭବାନୀପାଟଣାରୁ ହସକଥା ପଠାଇଛନ୍ତି ପ୍ରଶାନ୍ତ କୁମାର ମିଶ୍ର। ଜଣେ ବ୍ୟକ୍ତି ଥରେ FM ରେଡ଼ିଓକୁ ଫୋନ୍ କରି ଜଣେଇଲେ, ଆଜ୍ଞା ଶୁଣନ୍ତୁ, ମୋତେ ଆଜି ଶହୀଦନଗର ପାଖ ରାସ୍ତାରୁ ଗୋଟେ ପର୍ସ ମିଳିଛି, ଯେଉଁଥିରେ 5000 ଟଙ୍କା, driving licence, ATM card, credit card, debit card ସବୁ ରହିଛି ଆଜ୍ଞା। ପର୍ସରେ ରାମହରି ସାହୁ ବୋଲି ଲେଖା ହେଇଛି। ଏକଥା ଶୁଣି ରେଡ଼ିଓ ଜକି ସେପଟେ ଯେତେବେଳେ କହିଲେ, ଆରେ ବାহ, ଆପଣଙ୍କ ସଚୋଟ ପଢ଼ିବା ପାଇଁ ଧନ୍ୟବାଦ। ଆଚ୍ଛା, ଆପଣ ପର୍ସଟା ଫେରାଇ ଦେବାକୁ ଚାହୁଁଛନ୍ତି କି?
ଏକଥା ଶୁଣି ଭଦ୍ରବ୍ୟକ୍ତି କହିଲା, ନାଇଁ ମ, ମାଗଣା ମିଳିବା ଜିନିଷକୁ କିଏ ଫେରେଇବ ନା କ'ଣ? କଥା କ'ଣ କି, ମୁଁ ଏଇଥିପାଇଁ ଫୋନ୍ କରିଥିଲି, ମୋ ତରଫରୁ ରାମହରି ବାବୁଙ୍କ ପାଇଁ ଗୋଟେ ଦୁଃଖ ଭରା ଗୀତ ବଜେଇଦେବେ, ତାଙ୍କ ଦୁଃଖ ଲାଘବ ହେବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଟିକେ ପାରାଦୀପ ଯିବା ଆଜ୍ଞା। ହଁ, ନାଇଁ, ଏକ୍ସପ୍ରେସ୍ ହାଇୱେରେ ଯିବା। ଭାଇ, ଏକ୍ସପ୍ରେସ୍ ହାଇୱେରେ ଯିବାର ମଜା ନିଆରା। ଆପଣ ପଚାରିବେ କେମିତି ଯିବ? ଶୁଣନ୍ତୁ, ସିଧା ଚଣ୍ଡିଖୋଲ ପଳେଇବେ, ସେଇଠୁ ଡାହାଣ ହାତେ ମୋଡ଼ିଗଲେ ଏକ୍ସପ୍ରେସ୍ ହାଇୱେ। ଆଉ କ'ଣ ହେଲା କ'ଣ? ହଁ, ଟିକେ ରହିଲେ। ଆରେ ଚଣ୍ଡିଖୋଲ ସିନା ହେଇଗଲା, ଡାହାଣ ହାତି ମୋଡ଼ିବା କେମିତି? ଦେଖୁନାହାନ୍ତି କେମିତି ଏକଡ଼ୁ ସେକଡ଼ୁ ଗାଡ଼ି ଗୁଡ଼ାକ ପେ ପା ଭେଁ ଭାଁ ହେଇକି ମାଡ଼ି ଯାଉଛି। ଇଲୋ ମୋ ବୋଉ, ଏ ଟ୍ରକ୍ ଗୁଡ଼ା ଯେଉଁ ରେଟ୍ରେ ଆଉଛନ୍ତି, ଛାତିରୁ ଅତଡ଼ା ଖସି ପଡ଼ୁଛି। ଖାଲି ଟ୍ରକ୍ କାହିଁକି ଆଜ୍ଞା, ବସ୍, କାର୍, ବାଇକ୍ ସବୁ ଯେ ଯୁଆଡ଼େ ପାଇଲେ ମାଡ଼ି ଯାଉଛନ୍ତି। ହେଲେ ଏ ବୁଢ଼ୀ ମାଉସୀଙ୍କି ଟିକେ ଦେଖନ୍ତୁ, ରାସ୍ତା ପାରି ହେବାକୁ ଏଇଠି ଘଣ୍ଟେ ହେଲାଣି ଠିଆ ହେଇଛନ୍ତି, କେମିତି ଯିବେ ବୁଝିପାରୁନାହାନ୍ତି। ହେଲା, ଯେଉଁ ରେଟ୍ରେ ଗାଡ଼ି ଗୁଡ଼ା ଆଉଛନ୍ତି, ରାସ୍ତା ପାର ହେବାକୁ କାହାର ସାହସ ହେବ? ଦୃଶ୍ୟ ଦେଖି ଲାଗୁଛି ଆମ ଲୋକମାନେ କେମିତି ଗୋଟେ ସ୍ୱୟଂଚାଳିତ ଟ୍ରାଫିକ୍ ବ୍ୟବସ୍ଥାରେ ପୁରା ଅଭ୍ୟସ୍ତ ହୋଇଗଲେଣି। ଗାଡ଼ି ଆସୁଛି, ତଥାପି ସେମାନେ ରାସ୍ତାରେ ମାଡ଼ି ଯାଉଛନ୍ତି। ମଲା, ଯିଏ ଯୁଆଡ଼େ ଯିବ ନା ଆଉ କ'ଣ? ହଁ, ରାସ୍ତା ପାର ହବ କ'ଣ ଘଣ୍ଟା ଘଣ୍ଟା ଠିଆ ହେଇକି ରହିଥିବ ନା କ'ଣ? ଆପଣ କହିବେ ଚଣ୍ଡିଖୋଲ ଛକ ଗୋଟେ ବ୍ୟସ୍ତବହୁଳ ଜାଗା, ଏଇ ବାଟ ଦେଇକି ଦିନକୁ ହଜାର ହଜାର ଗାଡ଼ି ଘୋଡ଼ା ଯିବା ଆସିବା କରୁଛନ୍ତି, ହେଲେ ଟ୍ରାଫିକ୍ ବ୍ୟବସ୍ଥା କାହିଁ? ଆପଣ ଦୋଷ ଦେଇପାରିବେ ନାହିଁ ଆଜ୍ଞା, ଅଛି ଟ୍ରାଫିକ୍ ବ୍ୟବସ୍ଥା ଅଛି। ଦେଖନ୍ତୁ, ରାସ୍ତା ମଝିରେ ଟ୍ରାଫିକ୍ ପୋଷ୍ଟ ଅଛି କି ନାହିଁ? ଆପଣ କହିବେ ଖାଲି ପୋଷ୍ଟ ଥିଲେ କ'ଣ ଟ୍ରାଫିକ୍ ପୁଲିସ କାହାନ୍ତି? ଆପଣ ଆଜ୍ଞା ଇଏ ଦୋଷ ବି ଦେଇପାରିବେ ନାହିଁ। ଜଣେ କି ଦି ଦି ଜଣ ଟ୍ରାଫିକ୍ ପୁଲିସ ଭାଇ ଅଛନ୍ତି। ଅବଶ୍ୟ ଭାଇମାନେ ଡ୍ୟୁଟି ଛାଡ଼ି ରେଷ୍ଟରୁମ୍ରେ ବସି ଗପସପରେ ମାତିଛନ୍ତି। ଏମିତିଆ ଗପ ଛିଣ୍ଡିବାର ନାଁ ଧରୁନାହିଁ। ଆପଣ ବି କେମିତିଆ ଲୋକ ଆଜ୍ଞା? ହେଁ, ହାଲି ହାଲି ପଞ୍ଚାୟତ ନିର୍ବାଚନଟା ଯାଇଛି, କିଏ ଜିତିଲା କିଏ ହାରିଲା, କେଉଁ ପାର୍ଟି କେମିତିଆ ଭୋଟ ଜିଣିଲା, କିଏ କେମିତି କେଉଁ ଜାଗାରେ ମାଇନସ୍ କଲା, କେଉଁଠି କେମିତି ଭୋଜିଭାତ ହେଲା, ଏ କେତେ କଥା ଅଛି, ସେ କଥା ଛିଡ଼ିଯିବ ସହଜରେ। ତା ଛଡ଼ା ଏଠି ଯେଉଁ ସ୍ୱୟଂଚାଳିତ ଟ୍ରାଫିକ୍ ବ୍ୟବସ୍ଥା, ଏଥିରେ ଆମ ଲୋକ ଫୁଲ୍ ମାତ୍ରାରେ ଅଭ୍ୟସ୍ତ ହେଇଗଲେ। ସେ ତାଙ୍କର ଯେମିତି ଯିବା କଥା ଯିବେ, ଆମେ ଆମର ବୁଲି ଖଟି କରିକି 8 ଘଣ୍ଟା କଟେଇଦେଲେ କାମ ଖତମ। ହଁ, ଏପଟ ଦୃଶ୍ୟ ଦେଖନ୍ତୁ, ଲୋକେ ଯିଏ ଯେମିତି ଯାଆସ କରୁଛନ୍ତି, ହେଲେ ଏ ବୁଢ଼ୀ ମାଉସୀ ଏବେ ବି ରାସ୍ତା ପାର ହେଇପାରୁନାହାନ୍ତି। କିଏ ଗଲା ନ ଗଲା ନାହିଁ, ଆମେ ଆମର ଗପ କରିବା କଥା ଗପ କରିବୁ, ସେ କଥା ଆମେ ଲକ୍ଷ୍ୟ କରିବାକୁ ଯିବୁ କାହିଁ? କିନ୍ତୁ ଆପଣମାନେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ପାଳି ପାଳି କରି ଡ୍ୟୁଟି କରିବାକୁ ଏଠି 2 ଜଣ ଟ୍ରାଫିକ୍ ପୁଲିସକୁ ରଖାଯାଇଛି। ଜଣେ ଥକି ପଡ଼ିଲେ ଆଉ ଜଣେ ତାଙ୍କୁ ସାହାଯ୍ୟ କରିବ। ଆପଣ ଭାବୁଥିବେ ଜଣ ଜଣ କରି ରେଷ୍ଟ ନେଲେ ଅସୁବିଧା କ'ଣ? ଆପଣ ବି ଭଲ କଥା କହୁଛନ୍ତି। ଆରେ ଜଣିକିଆ ଗପ କ'ଣ ମନକୁ ମନ ଗପିବ? 2 ଜଣ ହେଲେ ଗପିବେ ନା ଆଉ। ତେଣୁ ଗପ ଚାଲୁ, ଲୋକ ତାଙ୍କର ଯିବା ଆସିବା ଚଲାନ୍ତୁ। କହି ରଖୁ ବନ୍ଧୁ, ଇଏ ହେଉଛି 5 ନମ୍ବର ଜାତୀୟ ରାଜପଥର ବ୍ୟସ୍ତ ବହୁଳ ଚଣ୍ଡିଖୋଲ ଛକ। ଏଇ ବାଟେ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ହେଲେ ଗାଡ଼ିକୁ ନିୟନ୍ତ୍ରଣ କରିବାକୁ ଥିବା ଆମ ଟ୍ରାଫିକ୍ ପୁଲିସ ଭାଇମାନେ କେତେ ନିୟନ୍ତ୍ରିତ ଡ୍ୟୁଟି କରୁଛନ୍ତି, ଆପଣମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି।
ମଣିଆ, ଟିକେ ଆଗକୁ ଦେଖ, ଟିକେ ପଛକୁ ଦେଖ, ଦେଖିକି ମାରୁଥା ବ୍ରେକ୍। ଏଠି ମନ୍ଦ ବେଶୀ ଆଉ ଭଲ କମ୍, ଏଠି କଥା ବେଶୀ ଆଉ।
ଇଏ ଗୋଟେ ଦିନର ଦୃଶ୍ୟ ନୁହଁ, ପ୍ରତିଦିନ ଏଠି ଏମିତି ହୁଏ। ଏଇ ବାଟେ ଯାଉଥିବା ଲୋକ ଏଥିରେ ଅଭ୍ୟସ୍ତ। ହେଲେ ଏଇ ବାଟେ ଯାଉଥିବା ଆମର ଜଣେ ସଚେତନ ଦର୍ଶକ ସାଇ ସୁଭାଶିଷ ମିଶ୍ର ଏମିତିଆ ଦୃଶ୍ୟ ଦେଖି ଆଉ ସହିପାରିଲେ ନାହିଁ। ନିଜ ମୋବାଇଲରେ ରେକର୍ଡିଂ କରିକି ଏ ଭିଜୁଆଲ ଆମ ପାଖକୁ ପଠେଇଲେ। ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟ୍ରାଫିକ୍ ସମସ୍ୟା ତ ଦେଖିଲେ, ମାନେ ନିରାକରଣ, ଏବେ ନିଶା ନିରାକରଣ, ନିଶା ନିବାରଣ କଥା ଦେଖିବା। ବାସ୍, ହରି ବୋଲ ପକେଇଲେ ଭାଇ। ହରି ବୋଲ ପଇଲାଣି ମାନେ ନିଶା ନିବାରଣ 100ରୁ 100 ଭାଗ ହବ। ଭାଇ ଆଉ କଥାର ନୁହଁ କି କାମରେ ନୁହଁ, ସିଧା ଗୀତରେ ନିଶା ନିବାରଣ କରୁଛନ୍ତି। ଶୁଣନ୍ତୁ ଶୁଣନ୍ତୁ।
ଜୀବନ ସେଇ ଯେ ଆସ୍କା ପଟି ନାହିଁ, ଏ ଧିକ ଜୀବନ ତ ସେଇ ଯେ ଆସ୍କା ପଟି ନାହିଁ।
ଭାଇ ଗାଇଲେଣି, ଧିକ୍ତ ଜୀବନ ସେଇ ଯେ ଆସ୍କା ଫଟି ପିଇ ନାହିଁ। ଆ ମସ୍ତ ଗାଉଛନ୍ତି ଆଉ, ମାନେ ଗୀତ ଶୁଣି ଲାଗୁଛି ଭାଇ ଆମର ନିଶା ନିବାରଣର ବ୍ରାଣ୍ଡ ଆମ୍ବାସେଡର ହେଇଯାଇଛନ୍ତି। ଆଉ ଟିକେ ଶୁଣିଲେ।
ଆସ୍କା ପଟିର ଏମିତି ମଜା, ହାପ ପିଇଲେ ଫୁଲ ରଜା, ତୁ ଜୁଳିଆ ଭାଟିକୁ ଯାଇ କଣ କଲା ସିଏ?
ଇଏ କ'ଣ ଏମିତି ଗାଇଲେଣି? ଆରେ ତମେ ନିବାରଣ ପାର୍ଟି ନା ଯୋଗାଣ ପାର୍ଟି?
ତ ଜୀବନ ସେଇ ଯେ ଆସ୍କା ପଟି ନାହିଁ, ଏ ଧିକ ଜୀବନ ତ ସେଇ।
ଆରେ ଭାଇ ମ, ଆମକୁ କାହିଁ ତମ ଗୀତ ଶୁଣି କେମିତିଆ କେମିତିଆ ଅବାଗିଆ ଲାଗୁଛି। ମାନେ ଆମେ ଯାହା ବୁଝୁଛୁ ତମେ ଆମର ଆସ୍କା ଫଟି ଉପରେ ଗଭୀର ରିସର୍ଚ୍ଚ କରିଛ, ନହେଲେ ବିନା ରିସର୍ଚ୍ଚ ଏମିତି ଗାଇବାଟା ସମ୍ଭବ ହେବ ନାହିଁ। ଅବଶ୍ୟ ଭାଇଙ୍କର ହାବ ଭାବକୁ, ଗୀତକୁ ଆଉ ବସିବା ଜାଗା ଆଉ ମୁଦ୍ରାକୁ ଦେଖି ଆପଣ ବି କିଛି କିଛି ଠଉରେଇବେଣି। ଭାଇଙ୍କ ପେଟରେ ବୋଧେ ହାଲକେଇକିନା ପଡ଼ିଛି ସିଏ ଯାହା ବିଷୟରେ ସିଏ ଗୀତ କରୁଛନ୍ତି, ନହେଲେ ଏମିତିଆ ଗୀତ ବାହାରିବା ସହଜ ନୁହଁ।
ଆସ୍କା ପଟିର ମଜା,
ଇଏ ତ ପେଟରେ ପଡ଼ିଲେ ସମସ୍ତେ ରାଜା। ଆଉ ଆମେ କହୁନୁ, ଭାଇ ଯାହା ଗାଉଛନ୍ତି ସେଇ କଥା କହୁଛୁ, ଶୁଣନ୍ତୁ।
ଯିଏ ନ ପିଇଛି ସିଏ କି ଜାଣିଛି ଆସ୍କା ଭଟିର ମଜା, ଯିଏ ତ ପିଇଛି ସିଏ ତ ଜାଣିଛି ହାପ ପିଇଲେ ରଜା।
ଯିଏ ନ ପିଇଛି ସିଏ କି ଜାଣିଛି ଆସ୍କା ଫଟିର ମଜା, ହାପ ପିଇଲେ ତ ରଜା। ଆଉ ତାହେଲେ
ହାପ ପିଇଲେ ଫୁଲ ରଜା, ତୁ ଜୁଳିଆ ଭାଟିକୁ ଯାଇ କଣ କଲା ସିଏ ବଳ ଏକେବାରେ ହରି ବୋଲ।
ବାବା ମଝିରେ ମଝିରେ ପୁଣି ହରି ବୋଲ ବି ପକେଇ ଦଉଛନ୍ତି। ଇଏ ଦୃଶ୍ୟ ଇଏ କୋଉଠିକାର, ଇଏ ମହାନ ଗାୟକ କିଏ, ପରିଚୟ ତାଙ୍କର ଆମେ କହିପାରିବୁନି ଆଜ୍ଞା। କିନ୍ତୁ ଯେଉଁ ଭଦ୍ର ବ୍ୟକ୍ତି ଆମର ଏ ଭିଡ଼ିଓ ପଠେଇଛନ୍ତି ସିଏ କେବଳ ଏତିକି କହିଛନ୍ତି, ଏ ଦୃଶ୍ୟ ହେଉଛି ଆମ ପାଲା ବେଳର। କୋଉ ପାଲା କ'ଣ ମ, ସେ ପଞ୍ଚାୟତ ପାଲା ବେଳର। ସୁତରାଂ ଆପଣ ଶୁଦ୍ଧିଜନେ ବୁଝିଯିବେଣି ଇଏ ନିବାରଣ ପାଟି କି ସେବନ ପାଟି। ଖାଲି ଏତିକି କହିବୁ, ଭାଇ ବଢ଼ିଆ ଗାଉଛ ହୋ, ସତରେ ଭଲ କଣ୍ଠଟେ ପାଇଛ, ନିରୋଳା ଭଜନ ଗାଅ, ବଢ଼ିଆ ରୋଜଗାର କରିବ। ଆସ୍କା ପଟି ପଛରେ ପଡ଼ିକି ଜୀବନକୁ ମାଟି କରନା, ସୁଧୁରି ଯାଅ, ସୁଧୁରି ଯାଅ, ସୁଧୁରି ଯାଅ।
ପିଇଛି ସିଏ ତ ଜାଣିଛି ହାପ ପିଇଲେ ରଜା।
ସୁଶାନ୍ତ ମିଶ୍ର ଆଜ୍ଞା ହସ କଥା ଗୋଟେ ପଠେଇଛନ୍ତି ରାମପୁର କଳାହାଣ୍ଡିରୁ, ମଦନପୁର ରାମପୁର କଳାହାଣ୍ଡି। ଦୁଇ ଜଣ ଯୁବତୀ କଥାବାର୍ତ୍ତା ହେଉଛନ୍ତି। ପ୍ରଥମ ଯୁବତୀ କହିଲା, ହେଇଠି ଜାଣିଛୁ କାଲି ମୋତେ ପୁଅ ଘର ଦେଖିବାକୁ ଆଉଛନ୍ତି, ହେଲେ ମୁଁ ମୋ ବାପାଙ୍କୁ ସିଧା ସିଧା କହିଦେଇଛି ପୁଅ ଯଦି ସୁନ୍ଦର ହେଇଥିବ ମୁଁ ମୋଟେ ବାହା ହେବି ନାହିଁ। ଦ୍ୱିତୀୟ ଯୁବତୀ ଆଶ୍ଚର୍ଯ୍ୟ ହେଇଗଲା, କହିଲା ତୁ ବୋକିଟା କିଲୋ, ଏମିତି କାହିଁ କହିଲୁ? ପ୍ରଥମ ଯୁବତୀ କହିଲା, ଶୁଣୁ ମୁଁ ସ୍ଥିର କରିଛି ଗୋଟେ ଅସୁନ୍ଦର ଯୁବକକୁ ବାହା ହେବି। ଆର ଯୁବତୀ ଆହୁରି ଆଶ୍ଚର୍ଯ୍ୟ, କହିଲେ ଏମିତି କାହିଁକି? ପ୍ରଥମ ଯୁବତୀ କହିଲା, ଦେଖେ ତୁ ଜାଣିଛୁ ଏମିତିଆ ଲୋକଙ୍କୁ ବାହା ହେଲେ କୋଉ ମହିଳା କି ଝିଅ ତାଙ୍କ ଆଡ଼କୁ ଆଡ଼ ଆଖିରେ ଅନେଇବେନି, ଆଉ ଯଦି ବି କେବେ ସେ ମୋତେ ଛାଡ଼ି ପଳେଇଲା ତାହେଲେ ମୋତେ ବି ବାଧିବନି, ଅସୁନ୍ଦରିଆଟା ଗଲା ଗଲା ଧେତେରିକି ଜାମ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼ିକି ଟିକେ କେଉଁଝର ଯିବା, ଘଟଗାଁ ତାରିଣୀ। ଆଜି ମାଆଙ୍କ ପାଖକୁ ଯାଇ ହେବନି, ଏଠୁ ମୁଣ୍ଡିଆ ମାଇଲୁ। ଆଜି ଟମାଟୋ କିଣିବା, ଭଲ ଟମାଟୋ ହେଇଛି ଅଛି ଆଡ଼େ। ଆମର ଘରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଅଛି ଭାଇ, ଆଗକୁ ପୁଣି ଦୋଳକୁ ନେଇ ଆଉଛି ଭାଇ। ଅରୁଆ ଡାଲମା ସାଙ୍ଗରେ ଟିକେ ଟମାଟୋ ଖଟା ଯଦି ହେଇଯିବ ଭଡାଭଡ଼ ଚାଲିବ ଭାତ। ହଁ, ତେଣୁ ଯୋଉଠି ଭଲ ମିଳୁଛି ସେଇଠୁ 2 ବସ୍ତା ଭିଡି ଆଣିଲେ କାମରେ ନାଗିବ। କେତେ ନବ ଭାଇ କୁହ ମ? ଟମାଟୋ ଯାଉ ଯେତେ ବ୍ୟାଗରେ ନିଅ, ବସ୍ତାରେ ନିଅ, ଯୋଉଥିରେ ନିଅ, ଅଭାବ ନାହିଁ। ଆଉ କେଜି ପୁଣି ମୋଟେ ଟଙ୍କାଟେ। ହେ ବେପାରୀ ଭାଇମାନେ ଆମର ବେପାର କରିବାକୁ ସବୁ ବୋଇକି ଆଇଲେଣି ନା କ'ଣ? ଆରେ ଆରେ ଆରେ, ଇଏ କ'ଣ ଟମାଟୋ ଗୁଡ଼ାକ ରାସ୍ତାରେ ଗଦେଇ ଦଉଛନ୍ତି? ରାସ୍ତାରେ କ'ଣ ହାଟ ବସିବ ନା କ'ଣ? ଆହା, ନାଲ ଟୁକ୍ ଟୁକ୍ ଟମାଟୋ ଗୁଡ଼ାକ ଦେଖିଲେ କେତେ ସୁନ୍ଦରିଆ ହେଇଛି। ଯେତେ ସୁନ୍ଦରିଆ ହେଲେ ବି ବନ୍ଧୁ ଇଏ ରାସ୍ତାରେ ଗଡ଼ିବ। ଟିକେ ଭାବନ୍ତୁ, କେଜି ଟଙ୍କା କରେ ଯଦି ବିକ୍ରି ହବ, ଚାଷୀ ପାଇବ କ'ଣ? ଛାତି ଫାଟି ଯାଉନାହିଁ? କିଏ ବୁଝିବ, କିଏ ଶୁଣିବ? କେହି ନାହିଁ। ସେଇଥିପାଇଁ ପ୍ରତିବାଦ ଚାଲିଛି। ପ୍ରତିବାଦର କାରଣ ହେଲା ଏଠି ଏ ବର୍ଷ ପ୍ରଚୁର ଟମାଟୋ ହେଇଛି, ହେଲେ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ମିଳିଲା ନାହିଁ, ମାନେ ସେଇ ଅଭାବୀ ବିକ୍ରି। ଖାଲି ରାସ୍ତାରେ ନୁହେଁ ବନ୍ଧୁ, ଏମାନେ ଆଗ ଟମାଟୋ ନେଇକି ଜିଲ୍ଲାପାଳଙ୍କ ଅଫିସ ଦୁଆର ମୁହଁରେ ଧାରଣା ଦେଲେ। ଦେଖନ୍ତୁ ଆଜ୍ଞା ବି କହିଲେଣି କାହିଁ ଆଇଲ?
କ'ଣ ସବୁ ଆଣିକି ରଖିଲ ଏଠି?
ସାର୍ ଏମାନେ ବି କ'ଣ କରିବେ, ଦୁଃଖ ତ ଜଣେଇବାକୁ ଆସିବେ ନା। ଟିକେ ଦେଖନ୍ତୁ ବୁଢ଼ା ମଉସାକୁ କେମିତି ତା ଦୁଃଖ କହୁଛି ସିଏ। କେହି ଶୁଣିଲେନି ଦୁଃଖ ଆଜ୍ଞା, ଶେଷରେ ସବୁ ମେହନତକୁ ରାସ୍ତାରେ ଗଦେଇ ଦେଇକି ଚାଲିଗଲେ। ଅବଶ୍ୟ ଏମିତିଆ ଦୃଶ୍ୟ ବି ଆମର ଏଠି ନୂଆ ନୁହଁ। ଆଗରୁ ଏମିତି କୋବି ଆଉ କ୍ଷୀରର ଅଭାବୀ ବିକ୍ରି ବେଳେ ଲୋକ ଆଣିକି ରାସ୍ତାରେ ଗଦେଇଛନ୍ତି, ଆପଣମାନେ ଦେଖିଛନ୍ତି। କିନ୍ତୁ ଫଳ ଯଥା ପୂର୍ବମ ତଥା ପରମ। ଏଇ ହେଉଛି ଆମ ଚାଷ ଆଉ ଚାଷୀର ଅବସ୍ଥା ବନ୍ଧୁ। ହେଲେ ଏତେ ପରେ ବି ଯେଉଁଟା ନିହାତି ଲୋଡ଼ା ଶୀତଳ ଭଣ୍ଡାର, ସେଇଟା ହେଉନାହିଁ। ଅବଶ୍ୟ କୃଷିମନ୍ତ୍ରୀ ଆମର କହିଥିଲେ ସବୁ ବ୍ଲକରେ ଶୀତଳ ଭଣ୍ଡାର ହେବ, ହେଲେ ହେଉଛି କେଉଁଠି? ଟିକେ ମନେ ପକାନ୍ତୁ ଆଜ୍ଞା, ବଡ଼ ବଡ଼ କମ୍ପାନୀର ଟମାଟୋ କ୍ୟାଚଅପ୍ର କଥା, ଟମାଟୋ ପ୍ୟୁରିର କଥା, କେତେ କେତେ ଟଙ୍କା ଦେଇକି ଆମେ କିଣୁଛୁ, ହେଲେ ଏଠି କେତେ ଟମାଟୋ ରାସ୍ତାରେ ପଡ଼ିକି ନଷ୍ଟ ହେଉଛି, କିନ୍ତୁ କାମରେ ଲାଗି ପାରୁନାହିଁ। ଏ ଅବସ୍ଥା ଦେଖି ଚାଷୀର ଛାତିକୁ ବାଧୁ ନଥିବ ଆଜ୍ଞା, କୋରି ହେଇଯିବ ନାହିଁ। ଲାଭ କଥା ଛାଡ଼ନ୍ତୁ, ମୂଳଧନ ପାଇବ ନାହିଁ। ଦେଖାଯାଉ ବନ୍ଧୁ, ଏମିତିଆ ଦୃଶ୍ୟ ଦେଖି କୃଷି ବିଭାଗର ବଡ଼ ବଡ଼ ବାବୁମାନେ କ'ଣ କରୁଛନ୍ତି। ଯିଏ ଯାହା କରିବା କଥା କରନ୍ତୁ, ଆମ ପାଖରେ ତ ସମୟ ନାହିଁ। ଏବେ ବନ୍ଧୁ ଆପଣମାନଙ୍କର ଚିଠି ଅଶୋକ କୁମାର ସାହୁ ତିତିରା ଜଗତସିଂହପୁରରୁ ପଠାଇଛନ୍ତି ଏବଂ ଲେଖିଛନ୍ତି ଯେ 107 ବର୍ଷର ଜଣେ ବୃଦ୍ଧା ମହିଳା ଭୋଟ ଦେବାକୁ ଆସିଥିଲେ। ହଁ, ଇଏ ତ ଭୋଟରକୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ, ଆଉ ଯେଉଁମାନେ ଭୋଟର ହେଇକି ଭୋଟ ଦେଉନାହାନ୍ତି ସେମାନଙ୍କ ପାଇଁ ଏଇଟା ପ୍ରେରଣା ହେବ ନିଶ୍ଚିତ ଭାବରେ। ସେ ଲେଖିଛନ୍ତି ଯେ ଜନପ୍ରତିନିଧିମାନେ ମଧ୍ୟ ଜାଣିବା ଉଚିତ ଯେ 107 ବର୍ଷରେ ଯଦି ବୃଦ୍ଧା ମହିଳା ଭୋଟ ଦେବାକୁ ଆସୁଛନ୍ତି, ସେମାନଙ୍କର ଦାୟିତ୍ୱ, ଉତ୍ତରଦାୟିତ୍ୱ କେତେ ବଢ଼ିଯାଉଛି, ଭୋଟ ନେଇକି ଠିକଣା କାମରେ ଲାଗିବେ ସେମାନେ ବୋଲି। ଠିକ୍ କଥା କହିଛନ୍ତି ଆପଣ।
ଇଏ ଚିଠି ଉତ୍ସବ ଚରଣ ସାହୁ ମାହାଙ୍ଗା କଟକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ କଳାହାଣ୍ଡିର ଗୋଟେ ପଞ୍ଚାୟତ ନିର୍ବାଚନରେ ନ୍ୟୁଜ୍ ଫ୍ୟୁଜ୍ରେ ଆପଣ ଦେଖେଇଲେ ଯେ ଭୋଟର 800 ଅଛନ୍ତି କିନ୍ତୁ 1100 ପୋଲିଂ ହେଇଛି। ସେ କହିବା କଥା ଯେ ପୋଲିଂ କେନ୍ଦ୍ରକୁ 800 ଯଦି ପୋଲିଂ ମାନେ ଯଦି ଭୋଟର ଥିବେ ତାହେଲେ 820ରୁ 850 ଖଣ୍ଡେ ବାଲଟ ପେପର ଆସିବା କଥା। ଏତେ ସଂଖ୍ୟାରେ ବାଲଟ ପେପର କେମିତି ଆଇଲା ସେ କେନ୍ଦ୍ରକୁ, ସେ ସେଇ କଥା ଆଶ୍ଚର୍ଯ୍ୟ ହେଉଛନ୍ତି। ବନ୍ଧୁ, ଆମେ ତ ଏତେ ଜ୍ଞାନ ନାହିଁ, ସଠିକ ଭାବରେ ଜାଣିନାହୁଁ, ବୁଝିବାକୁ ପଡ଼ିବ ଯେ କେତେ ଆସିବା କଥା ଯଦି 800 ଭୋଟର ଅଛନ୍ତି। କିନ୍ତୁ ଏଇ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ କଥା, 800 ଭୋଟରକୁ 1100 ପୋଲିଂ, ପାଗଲା ହେଇଯିବ ମଣିଷ, ଯାଦୁବିଦ୍ୟାର କଥା ଭାଇ। ଓହ, ଚିତ୍ତରଞ୍ଜନ କବି ଶାସ୍ତ୍ରୀଘାଟ ଚାନ୍ଦବାଲି ଭଦ୍ରକରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ESIC ଡାକ୍ତରଖାନାର ଅବ୍ୟବସ୍ଥା ଯେଉଁଟା ଭୁବନେଶ୍ୱରରେ ସେ ଦେଖିଲୁ, ଏଠାରେ କର୍ମଚାରୀଙ୍କ ଚିକିତ୍ସା ପାଇଁ ସେମାନଙ୍କ ଦରମାରୁ ହିଁ ଟଙ୍କା କଟାଯାଇଥାଏ, ଅଥଚ କର୍ମଚାରୀମାନେ ଉପଯୁକ୍ତ ଚିକିତ୍ସା ନ ପାଇ ହଇରାଣ ହେବା ଦୁଃଖଦାୟକ। ନିଶ୍ଚିତ ଭାବରେ ଦୁଃଖଦାୟକ ଆଜ୍ଞା। ତେବେ କେବଳ ମାନେ ସେ ଗୋଟେ କଥା ଲେଖିଛନ୍ତି ଯେ କୌଣସି ସ୍ଥାନରେ ବଡ଼ ଧରଣର ଦୁର୍ଘଟଣା ନହେଲେ ସରକାର ଚେତନ୍ତି ନାହିଁ, ତେଣୁ ଦୁର୍ଘଟଣା ହେବା ପୂର୍ବରୁ ସଜଡ଼ା ଯାଉ। ଏ କଥା ମଧ୍ୟ ଠିକ୍ ଆଜ୍ଞା, ଦୁର୍ଘଟଣା ହେବା ପୂର୍ବରୁ ସବୁ କଥା ସଜଡ଼ା ସୁଜଡ଼ି ହେଲେ ଦୁର୍ଘଟଣା ଆଉ ହେବାର ସମ୍ଭାବନା ନଥିବ। ଦୀପିକା ମିଶ୍ର NISER ଭୁବନେଶ୍ୱରରୁ ଦେଇଛନ୍ତି। ସେ ତ ଲେଖିଛନ୍ତି ଯାହା ଲେଖିଛନ୍ତି, ଗୋଟେ ଛୋଟିଆ କବିତାଟେ ଦେଖିଛନ୍ତି, ଭାରି ସୁନ୍ଦର ହେଇଛି। କେଉଁଠି ବଡ଼ି ତ କେଉଁଠି ଝଡ଼ି, ଆତଙ୍କବାଦର ଶୁଭୁଛି ରଡ଼ି, ଦେଶକୁ ଆସୁଛି ବିପଦ ମାଡ଼ି, ତରିବା ଧର୍ମ ରଥରେ ଚଢ଼ି। ମୁଁ ଜାଣିନି ମ୍ୟାଡ଼ାମ୍ ଆପଣ କେଉଁ ଧର୍ମରଥ କଥା କହୁଛନ୍ତି, କିନ୍ତୁ ଆମେ ବୁଝିଲୁ ଆପଣଙ୍କ କଥାରୁ ଯେ ମଣିଷର ଧର୍ମ ସବୁଥିରୁ ବଡ଼ ଧର୍ମ। ଯଦି ମଣିଷ ଧର୍ମରେ ଆମେ ଚଢ଼ିଥିବା, ମଣିଷ ଧର୍ମକୁ ବିଶ୍ୱାସ କରୁଥିବା, ମଣିଷ ଧର୍ମକୁ ଜାବୁଡ଼ିକି ଧରିଥିବା, ମଣିଷ ପଣିଆର କଥା କହୁଥିବା, ମଣିଷ ପଣିଆର କଥା କରୁଥିବା, ତାହେଲେ ନିଶ୍ଚିତ ଭାବରେ ଏସବୁ ବିପଦରୁ ତରିଯିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କ ଶୁଭାଶିଷ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଯେଉଁ ଲଙ୍ଗିଙ୍ଗନେସ୍ ବିଲଙ୍ଗିଙ୍ଗନେସ୍ର କଥା କୁହନ୍ତି, ଯୋଡ଼ି ହେଇକି ରହିବା ଏ କାର୍ଯ୍ୟକ୍ରମ ସାଙ୍ଗରେ, ଏ ଆନ୍ଦୋଳନ ସାଙ୍ଗରେ, ଏମିତି ଥାଉ। ଆପଣମାନେ ମଧ୍ୟ ସମସ୍ତେ ଗୋଟେ ଗୋଟେ ଆନ୍ଦୋଳନକାରୀ ଏକଥା ମନେ ରଖିବେ, ଆପଣମାନେ ପରିବର୍ତ୍ତନର ଗୋଟେ ଗୋଟେ ବାହକ ଏକଥା ମନେ ରଖିବେ। ତା ସହିତ ଆମ ଠିକଣା ବି ମନେ ରଖିବେ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। Website ଆମର www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.